ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ତାତିଲେ ଗ୍ରାମବାସୀ। ବିଦ୍ୟୁତ୍ ସରବରାହରେ ଅନିୟମିତତା ଯୋଗୁଁ ସୁରଙ୍ଗୀ ସେକ୍ସନ ଅଞ୍ଚଳରେ ପ୍ରାୟ 200 ଅଧିକ ଲୋକେ ସୁରଙ୍ଗୀ ବିଦ୍ୟୁତ୍ ଅଫିସରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ସୁରଙ୍ଗୀ ଅଞ୍ଚଳରେ 2 ଘଣ୍ଟା ହେଲା ବିଦ୍ୟୁତ୍ ସେବା ବନ୍ଦ ରହିଛି। ଗଞ୍ଜାମ ଜିଲ୍ଲା ଚିକିଟି ସେକ୍ସନ ସୁରଙ୍ଗୀ ବିଦ୍ୟୁତ୍ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଗ୍ରାମବାସୀ। କର୍ମଚାରୀଙ୍କୁ ବାହାରକୁ କାଢ଼ି ବିଦ୍ୟୁତ୍ କାର୍ଯ୍ୟାଳୟରେ ତାଲା ପକାଇଲେ ଲୋକେ। ବାରମ୍ବାର ଗୁହାରି ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ଏ ଚରମ ପଦକ୍ଷେପ ନେଇଛନ୍ତି ଲୋକେ। ଅଘୋଷିତ ବିଦ୍ୟୁତ୍ କାଟ୍‌କୁ ନେଇ ତାତିଲେ ଗ୍ରାମବାସୀ। ବିଦ୍ୟୁତ୍ ସରବରାହରେ ଅନିୟମିତତା ଯୋଗୁଁ ସୁରଙ୍ଗୀ ସେକ୍ସନ ଅଞ୍ଚଳରେ ପ୍ରାୟ 200 ଅଧିକ ଲୋକେ ସୁରଙ୍ଗୀ ବିଦ୍ୟୁତ୍ ଅଫିସରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ସୁରଙ୍ଗୀ ଅଞ୍ଚଳରେ 2 ଘଣ୍ଟା ହେଲା ବିଦ୍ୟୁତ୍ ସେବା ବନ୍ଦ ରହିଛି। ଗଞ୍ଜାମ ଜିଲ୍ଲା ଚିକିଟି ସେକ୍ସନ ସୁରଙ୍ଗୀ ବିଦ୍ୟୁତ୍ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଗ୍ରାମବାସୀ। କର୍ମଚାରୀଙ୍କୁ ବାହାରକୁ କାଢ଼ି ବିଦ୍ୟୁତ୍ କାର୍ଯ୍ୟାଳୟରେ ତାଲା ପକାଇଲେ ଲୋକେ। ବାରମ୍ବାର ଗୁହାରି ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ଏ ଚରମ ପଦକ୍ଷେପ ନେଇଛନ୍ତି ଲୋକେ। ଅଘୋଷିତ ବିଦ୍ୟୁତ୍ କାଟ୍‌କୁ ନେଇ ତାତିଲେ ଗ୍ରାମବାସୀ। ବିଦ୍ୟୁତ୍ ସରବରାହରେ ଅନିୟମିତତା ଯୋଗୁଁ ସୁରଙ୍ଗୀ ସେକ୍ସନ ଅଞ୍ଚଳରେ ପ୍ରାୟ 200 ଅଧିକ ଲୋକେ ସୁରଙ୍ଗୀ ବିଦ୍ୟୁତ୍ ଅଫିସରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ସୁରଙ୍ଗୀ ଅଞ୍ଚଳରେ 2 ଘଣ୍ଟା ହେଲା ବିଦ୍ୟୁତ୍ ସେବା ବନ୍ଦ ରହିଛି। ଗଞ୍ଜାମ ଜିଲ୍ଲା ଚିକିଟି ସେକ୍ସନ ସୁରଙ୍ଗୀ ବିଦ୍ୟୁତ୍ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଗ୍ରାମବାସୀ। କର୍ମଚାରୀଙ୍କୁ ବାହାରକୁ କାଢ଼ି ବିଦ୍ୟୁତ୍ କାର୍ଯ୍ୟାଳୟରେ ତାଲା ପକାଇଲେ ଲୋକେ। ବାରମ୍ବାର ଗୁହାରି ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ଏ ଚରମ ପଦକ୍ଷେପ ନେଇଛନ୍ତି ଲୋକେ। ଅଘୋଷିତ ବିଦ୍ୟୁତ୍ କାଟ୍‌କୁ ନେଇ ତାତିଲେ ଗ୍ରାମବାସୀ। ବିଦ୍ୟୁତ୍ ସରବରାହରେ ଅନିୟମିତତା ଯୋଗୁଁ ସୁରଙ୍ଗୀ ସେକ୍ସନ ଅଞ୍ଚଳରେ ପ୍ରାୟ 200 ଅଧିକ ଲୋକେ ସୁରଙ୍ଗୀ ବିଦ୍ୟୁତ୍ ଅଫିସରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ସୁରଙ୍ଗୀ ଅଞ୍ଚଳରେ 2 ଘଣ୍ଟା ହେଲା ବିଦ୍ୟୁତ୍ ସେବା ବନ୍ଦ ରହିଛି। ଗଞ୍ଜାମ ଜିଲ୍ଲା ଚିକିଟି ସେକ୍ସନ ସୁରଙ୍ଗୀ ବିଦ୍ୟୁତ୍ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଗ୍ରାମବାସୀ। କର୍ମଚାରୀଙ୍କୁ ବାହାରକୁ କାଢ଼ି ବିଦ୍ୟୁତ୍ କାର୍ଯ୍ୟାଳୟରେ ତାଲା ପକାଇଲେ ଲୋକେ। ବାରମ୍ବାର ଗୁହାରି ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ଏ ଚରମ ପଦକ୍ଷେପ ନେଇଛନ୍ତି ଲୋକେ। ଅଘୋଷିତ ବିଦ୍ୟୁତ୍ କାଟ୍‌କୁ ନେଇ ତାତିଲେ ଗ୍ରାମବାସୀ। ବିଦ୍ୟୁତ୍ ସରବରାହରେ ଅନିୟମିତତା ଯୋଗୁଁ ସୁରଙ୍ଗୀ ସେକ୍ସନ ଅଞ୍ଚଳରେ ପ୍ରାୟ 200 ଅଧିକ ଲୋକେ ସୁରଙ୍ଗୀ ବିଦ୍ୟୁତ୍ ଅଫିସରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ସୁରଙ୍ଗୀ ଅଞ୍ଚଳରେ 2 ଘଣ୍ଟା ହେଲା ବିଦ୍ୟୁତ୍ ସେବା ବନ୍ଦ ରହିଛି। ଗଞ୍ଜାମ ଜିଲ୍ଲା ଚିକିଟି ସେକ୍ସନ ସୁରଙ୍ଗୀ ବିଦ୍ୟୁତ୍ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଗ୍ରାମବାସୀ। କର୍ମଚାରୀଙ୍କୁ ବାହାରକୁ କାଢ଼ି ବିଦ୍ୟୁତ୍ କାର୍ଯ୍ୟାଳୟରେ ତାଲା ପକାଇଲେ ଲୋକେ। ବାରମ୍ବାର ଗୁହାରି ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ଏ ଚରମ ପଦକ୍ଷେପ ନେଇଛନ୍ତି ଲୋକେ।